ପିଲାମାନେ, ତୁମମାନଙ୍କୁ ଉତ୍କର୍ଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତୁମେମାନେ ଭଲ ଗୀତ ଗାଉଛ, ଚିତ୍ର କରୁଛ, ପାଠ ପଢୁଛ, ନୁହଁ କି? ଭଲ ଲେଖୁଥିବ ମଧ୍ୟ। ଆଜି ଆମେ ଶ୍ରୁତ ଲିଖନ କାର୍ଯ୍ୟଟି କରିବା। ବର୍ତ୍ତମାନ ମୁଁ ତୁମକୁ କିଛି ବାକ୍ୟ ଡାକିବି, ତୁମେ ଖାତାରେ ଲେଖିବ। ଲେଖ। କୃଷକ ହଳ କରୁଅଛି। କୃଷକ ହଳ କରୁଅଛି। ଗପ ଶୁଣି ପିଲାମାନେ ହସୁଥିଲେ। ଗପ ଶୁଣି ପିଲାମାନେ ହସୁଥିଲେ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ବର୍ତ୍ତମାନ ତୁମେମାନେ ଲେଖିଲ। ଶ୍ରୁତଲିଖନ କାର୍ଯ୍ୟଟିରେ ବେଳେବେଳେ କିଛି ଭୁଲ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖ।
କୃଷକ ଜମିରେ ହଳ କରୁଅଛି। ଏହି ବାକ୍ୟଟିରେ ଯେହେତୁ ପୂର୍ଣ୍ଣଚ୍ଛେଦ ଦିଆଯାଇ ନାହିଁ, ତେଣୁ ବାକ୍ୟଟି ଭୁଲ ହେବ। ବର୍ତ୍ତମାନ ଏହି ବାକ୍ୟଟି ଦେଖ, କୃଷକ ଜମିରେ ହଳ କରୁଅଛି। ଏଠାରେ କୃଷକ ଶବ୍ଦଟି ଭୁଲ ଅଛି। ଏଠି ଋକାର ଦିଆଯାଇ ନାହିଁ, ର ଫଳା ଆଉ ଉକାର ଦିଆହେଇଛି। ଉଚ୍ଚାରଣ ସମାନ ହୋଇଥିଲେ ହେଁ ଶବ୍ଦଟି ଭୁଲ ଅଛି, ତେଣୁ ବାକ୍ୟଟି ମଧ୍ୟ ଭୁଲ। ବର୍ତ୍ତମାନ ଏହି ବାକ୍ୟଟି ଦେଖ, କୃଷକ ଜମିରେ ହଳ କରୁଅଛି। ଏହି ବାକ୍ୟଟି ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟିଏ ବାକ୍ୟ ଦେଖିବା। ଗପ ଶୁଣି ପିଲାମାନେ ହସୁଥିଲେ। ଏହି ବାକ୍ୟଟିରେ ଶୁଣି ଶବ୍ଦଟିକୁ ଦେଖ। ଶୁଣି ଶବ୍ଦରେ ଦନ୍ତ ସର ବ୍ୟବହାର ହୋଇଛି। ଏଠାରେ ତାଲବେଶ ହେବା କଥା, ତେଣୁ ବାକ୍ୟଟି ଭୁଲ। ଏହି ବାକ୍ୟଟି ଦେଖ, ଗପ ଶୁଣି ପିଲାମାନେ ହସୁଥିଲେ। ବାକ୍ୟଟିର ବନାନ ଠିକ୍ ଅଛି, ଅକ୍ଷର ଗୁଡ଼ାକ ମଧ୍ୟ ଠିକ୍ ଅଛି, କିନ୍ତୁ ପୂର୍ଣ୍ଣଚ୍ଛେଦ ଦିଆଯାଇ ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ। ବର୍ତ୍ତମାନ ଏଇ ବାକ୍ୟଟି ଦେଖ, ଗପ ଶୁଣି ପିଲାମାନେ ହସୁଥିଲେ। ଏଠାରେ ବନାନ ଠିକ୍ ଅଛି, ଅକ୍ଷର ଗୁଡ଼ାକ ଠିକ୍ ଅଛି, ପୂର୍ଣ୍ଣଚ୍ଛେଦ ମଧ୍ୟ ଦିଆଯାଇଛି, ତେଣୁ ବାକ୍ୟଟି ଠିକ୍। ଏହି ବାକ୍ୟଟିକୁ ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠାରେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ପଦ ମଧ୍ୟରେ କିଛି ବ୍ୟବଧାନ ରଖାଯାଇ ନାହିଁ, ତେଣୁ ବାକ୍ୟଟି ଭୁଲ। ଏହି ବାକ୍ୟଟି ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠାରେ ଆଶ୍ଚର୍ଯ୍ୟ ଶବ୍ଦଟିରେ ଜକୁ ଜ୍ୟ ଫଳା ଦିଆଯାଇ ନାହିଁ, ତେଣୁ ଏହି ବାକ୍ୟଟି ମଧ୍ୟ ଭୁଲ। ଏହି ବାକ୍ୟଟି ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇଟା ଠିକ୍। ବର୍ତ୍ତମାନ ଆମେ କ'ଣ ଜାଣିଲେ? ଠିକ୍ ଭାବରେ ଲେଖିବାକୁ ହେଲେ ସୁନ୍ଦର ଅକ୍ଷର ସହିତ ମାତ୍ରା, ଫଳା ଓ ବିରାମ ଚିହ୍ନର ଉପଯୁକ୍ତ ବ୍ୟବହାର ଜାଣିବା ଆବଶ୍ୟକ। ଏକାପରି ଉଚ୍ଚାରଣ ହେଉଥିବା ଅକ୍ଷରଗୁଡ଼ିକ ମଧ୍ୟରୁ କେଉଁ ଅକ୍ଷରଟି କେଉଁ ଶବ୍ଦରେ ବ୍ୟବହାର ହୁଏ ଜାଣିବାକୁ ହେବ। ଯେମିତିକି ତାଲବେଶ, ଦନ୍ତସ, ମୂର୍ଦ୍ଧନ୍ୟ ସ, ଜ ଜ, ତ ତ, ଚ ଚ, ଛ ଛ, ଟ ଟ, ଉ ଉ, ଇ ଇ, ଏହି ଅକ୍ଷରଗୁଡ଼ିକ ଭିନ୍ନ ଭିନ୍ନ ଶବ୍ଦରେ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର ହୋଇଥାଏ।
ଏହିସବୁ ଦକ୍ଷତା କିପରି ବୃଦ୍ଧି ପାଇବ? ତୁମେମାନେ ତୁମ ଶ୍ରେଣୀର ବହି ବ୍ୟତୀତ ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ ଇତ୍ୟାଦି ପଢ଼ିବା ଅଭ୍ୟାସ ରଖିବ। ଖାଲି ପଢ଼ିଲେ ତ ହବନି, କେଉଁ ଶବ୍ଦରେ କେଉଁ ଅକ୍ଷର ବ୍ୟବହାର ହେଇଛି, କେଉଁଠି କେଉଁ ବିରାମ ଚିହ୍ନ ବ୍ୟବହାର ହେଇଛି, ମାତ୍ରା, ଫଳା ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବାରମ୍ବାର ଲେଖିବାର ମଧ୍ୟ ଅଭ୍ୟାସ କରିବ। ତୁମର ଅଭ୍ୟାସ ପୁସ୍ତିକା ଉତ୍କର୍ଷର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 13 ଓ 22ର ଶ୍ରୁତଲିଖନ କାର୍ଯ୍ୟ ସମ୍ପାଦନ ବେଳେ ଭଲ ଭାବରେ ଶୁଣିବ ଓ ଲେଖିବ। ବର୍ତ୍ତମାନ ଏଇଠି ରହିବା। ଧନ୍ୟବାଦ।